ସମ୍ୟକ ଭାବରେ କହିବାକୁ ଗଲେ ଯାତ୍ରାରେ ସିନେମା ଅପେକ୍ଷା ଅଧିକ ପରିଶ୍ରମ ଥାଏ। ପୁରା ଲାଇଭ୍ ପରଫର୍ମାନ୍ସ, ୱାନ୍ ଟେକ୍ ହିଁ ଓକେ କଲା ଭଳିଆ, ଯେମିତି ପୂର୍ବରୁ ଥିଲା ନା, ରିଲ୍ ସରିଗଲେ ସରିଗଲା, କାମ ଖତମ, ତ ସେଇ ଜିନିଷଟା ଆଜି ବି ଚାଲିଛି। ତ ନିହାତି ସେଥିରେ ବହୁତ କଷ୍ଟ ଅଛି, ପରିଶ୍ରମ ଅଛି। ସାଙ୍ଗେ ସାଙ୍ଗେ ଆପଣ ଡିରେକ୍ଟଲି ଦର୍ଶକମାନଙ୍କ ଠାରୁ ତାଳି ପାଇବେ, ଗାଳି ବି ପାଇବେ। ଯାତ୍ରା ଆଜିକାର ଜିନିଷ ନୁହେଁ। ଏ ଟ୍ରାଡ଼ିସନ୍, ଏ ପରମ୍ପରା ଯେତେବେଳେ ସିନେମା ଆସିନଥିଲା ତା ଆଗରୁ ମଧ୍ୟ ଅଛି। ବହୁ ବର୍ଷ ପୂର୍ବରୁ ଗୀତିନାଟ୍ୟ ହଉ, ଆମର ଯାତ୍ରା ହଉ ବା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମନୋରଞ୍ଜନ କରିବା ପାଇଁ ଯାହା ସବୁ ମାଧ୍ୟମ ଅଛି, କାଫି ବର୍ଷ କାଳ କାଳରୁ ସେ ଜିନିଷ ଲାଗିକି ଅଛି। ଆଉ ଯାତ୍ରାର ଦର୍ଶକ ତ ବର୍ତ୍ତମାନ ସିନେମା ଦର୍ଶକ ଠାରୁ ବେଶୀ। ଆପଣ ନିଜେ କଭର୍ ବି କରୁଥିବେ, ଦେଖୁଥିବେ। ଆଉ ଜୟ ଭାଇଙ୍କୁ କଂଗ୍ରାଚୁଲେସନ୍, ଅଲ୍ the best. ବହୁତ ଭଲ ଇନିସିଏଟିଭ୍ ଏଇଟା। ସେ ନିଜକୁ ଏକ୍ସପ୍ଲୋର୍ କରୁଛନ୍ତି ତାଙ୍କର ଆକ୍ଟିଂ ସ୍କିଲ୍କୁ ନେଇକି, ଆଉ ସେ ବହୁତ ବଢ଼ିଆ ହ୍ୟୁମାନ୍ ବିଙ୍ଗ। ଆଉ ମୋର ଜଣେ ସିନିୟର ବଡ଼ ଭାଇ, ମୋ କୋ ଆର୍ଟିଷ୍ଟ, ତାଙ୍କୁ ମୁଁ ବହୁତ ରେସପେକ୍ଟ କରେ। ବହୁତ ଭଲ ଭାବରେ ଦେଖୁଛି। ଏବେ ଖଣ୍ଡଗିରି ମହାକୁମ୍ଭ ଯାତ୍ରା ଚାଲିଛି, ଗୋଟେ ବହୁତ ସୁନ୍ଦର ପର୍ବ ଆମ ଓଡ଼ିଆ ସମାଜ ପାଇଁ, ଆମ ଓଡ଼ିଆ ସଂସ୍କୃତି ପରମ୍ପରା ପାଇଁ। ଯାତ୍ରା ଜଗତକୁ ବି ମୋର ସମ୍ମାନ ରହିବ। ଥିଏଟର ଯେଉଁଟା ଆପଣ କହୁଛନ୍ତି, ଓପନ୍ ଏୟାର କରୁଛନ୍ତି, ବହୁତ ଭଲ, ମାନେ ସେଟା ଆକ୍ଟିଂ ସ୍କିଲ୍କୁ ଡେଭଲପ୍ କରେ, ବହୁତ ଭଲ। ତା ପାଇଁ ବି ମୋର ରେସପେକ୍ଟ ଅଛି ଆଉ ସିନେମା ଜଗତ ପାଇଁ ବି ମଧ୍ୟ। ଯେହେତୁ ମୁଁ ଜଣେ ଥିଏଟର ଷ୍ଟୁଡ଼େଣ୍ଟ, ଥିଏଟର ବ୍ୟାକଗ୍ରାଉଣ୍ଡରୁ ଆସିଛି, ଗଣକବି ବୈଷ୍ଣବ ପାଣିଙ୍କର ନାଟକ କରିଛି, ଗୀତିନାଟ୍ୟ କରିଛି, ନାଟକ କରିଛି, ନାଟକ ବିଭାଗରେ ପାଠ ମଧ୍ୟ ପଢ଼ିଛି। ତ ନାଟକକୁ ମୋର ପ୍ରଥମ ପ୍ରାୟୋରିଟି ରହିବ, ରେସପେକ୍ଟ ରହିବ, ଭଲ ପାଇବା ମଧ୍ୟ ରହିବ। ଖଣ୍ଡଗିରିରେ ଯେଉଁ ଯାତ୍ରା ହେଉଛି, ବହୁତ ସୁନ୍ଦର ସବଜେକ୍ଟକୁ ନେଇକି ସେମାନେ କାହାଣୀକୁ ନେଇକି କାମ କରୁଛନ୍ତି। ତ ସମସ୍ତଙ୍କ ପାଇଁ ମୋର ସେମ୍ ଭ୍ୟାଲୁ ରହିବ।
ଯଦି ଆମେ କହିବା, ଆପଣ ଏଇ ଯେଉଁ ଆମେ ଚଳଚ୍ଚିତ୍ରରେ ଦେଖୁଛେ କି ଚଳଚ୍ଚିତ୍ରରେ ଆମେ ଚାହିଁଲେ ଅନେକ ଇଏ କରିପାରିବା, ମାନେ ଅନେକ ଥର ଟେକ୍ ନେଇପାରିବା, ଇଏ କରିବା, କିନ୍ତୁ ଯାତ୍ରାରେ ଯେତେବେଳେ ଯେଉଁ ପରିଶ୍ରମଟା ଅଧିକ କୋଉଥିରେ, ଆପଣ ବି ଥିଏଟର ନିଜେ କରୁଛନ୍ତି, ଅଧିକ ପରିଶ୍ରମ କୋଉଥିରେ ହୁଏ?
ନାଇଁ, ସବୁ ଜାଗାର ପରିଶ୍ରମ କରିବାର ତରିକା ଅଲଗା, ହଁ, ସବୁ ଜାଗାର ମେଜରମେଣ୍ଟ ଅଲଗା। କିନ୍ତୁ ସମ୍ୟକ ଭାବରେ କହିବାକୁ ଗଲେ ଯାତ୍ରାରେ ସିନେମା ଅପେକ୍ଷା ଅଧିକ ପରିଶ୍ରମ ଥାଏ। କାହିଁକି ନା ସିନେମା ହଉ, ସିରିଏଲ୍ ହଉ, ଟିଭି ଜଗତରେ କାମ କଲାବେଳେ ଆମର କଟ୍ ଥାଏ, ରିଟେକ୍ ଥାଏ, ଆମେ ରେଷ୍ଟ କରୁ। ଆମ ପାଖରେ ମେକଅପ୍ ମ୍ୟାନ୍, ସ୍ପଟ୍ ବୟ, ସେମାନେ ଆମ ଚାରିପାଖରେ ଘୁରୁଥାନ୍ତି ଆମକୁ ପ୍ୟାମ୍ପ କରିବା ପାଇଁ। କିନ୍ତୁ ଯାତ୍ରା ଜଗତରେ ସେଇ ଜିନିଷ ମିଳେନି। ପୁରା ଲାଇଭ୍ ପରଫର୍ମାନ୍ସ, ୱାନ୍ ଟେକ୍ ହିଁ ଓକେ କଲା ଭଳିଆ, ଯେମିତି ପୂର୍ବରୁ ଥିଲା ନା, ରିଲ୍ ସରିଗଲେ ସରିଗଲା, କାମ ଖତମ, ତ ସେଇ ଜିନିଷଟା ଆଜି ବି ଚାଲିଛି। ତ ନିହାତି ସେଥିରେ ବହୁତ କଷ୍ଟ ଅଛି, ପରିଶ୍ରମ ଅଛି। ସାଙ୍ଗେ ସାଙ୍ଗେ ଆପଣ ଡିରେକ୍ଟଲି ଦର୍ଶକମାନଙ୍କ ଠାରୁ ତାଳି ପାଇବେ, ଗାଳି ବି ପାଇବେ, ଭଲ ରିଭ୍ୟୁ ପାଇବେ, ଖରାପ ରିଭ୍ୟୁ ପାଇବେ। ସାଙ୍ଗେ ସାଙ୍ଗେ ରାତି ଅନିଦ୍ରା ହେଇକିରି, ଦିନସାରା ପରିଶ୍ରମ କରିକି, ରାତି ରାତି 3.5 ଘଣ୍ଟା, 4 ଘଣ୍ଟା ନାଚ ଗୀତରେ ଅଭିନୟ କରିବା, ଥଣ୍ଡା ଖରା ବର୍ଷା କାକରରେ ଦର୍ଶକମାନଙ୍କୁ ମନୋରଞ୍ଜନ କରେଇବା, ନିଜ ଭିତରେ ଦୁଃଖ ରଖିକିରି ଦର୍ଶକମାନଙ୍କ ଆଗରେ ହସ ମୁହଁ ଦେଖେଇବା, ଗୋଟେ କଳାକାର ପ୍ରତି କଳାକାର ପାଇଁ କେତେ କଷ୍ଟଦାୟକ ଜିନିଷ ଗୋଟେ କଳାକାରକୁ ହିଁ ଜଣା, କଳାକୁ ଭଲ ପାଉଥିବା ଦର୍ଶକମାନଙ୍କୁ ଜଣା। ତ ନିହାତି ସିନେମା ଜଗତ ଠାରୁ ଯାତ୍ରା ଜଗତ ଟପ୍।
ମ୍ୟାଡ଼ାମ୍, ଆପଣ ଜଣେ ଥିଏଟର ଆର୍ଟିଷ୍ଟ ହିସାବରେ କେବେ ଇଚ୍ଛା ହେଇଛି ଖଣ୍ଡଗିରି ଭଳି ମଞ୍ଚରେ ଆପଣ ଅଭିନୟ କରିବେ?
ନାଇଁ, ଖଣ୍ଡଗିରି ମଞ୍ଚରେ ଅଭିନୟ କରିବା ପାଇଁ ମୋର କେବେ ଇଚ୍ଛା ହେଇନି। ଖଣ୍ଡଗିରି ଯାତ୍ରା ଯାଇକିରି ସେ ମେଳା ଦେଖିବା ଆଉ ଯାତ୍ରା ଦେଖିବାକୁ ଇଚ୍ଛା ଏଥିପାଇଁ ଅଛି ମୋର, କାହିଁକିନା ଯାତ୍ରା ଆଜିକାର ଜିନିଷ ନୁହେଁ। ଏ ଟ୍ରାଡ଼ିସନ୍, ଏ ପରମ୍ପରା ଯେତେବେଳେ ସିନେମା ଆସିନଥିଲା ତା ଆଗରୁ ମଧ୍ୟ ଅଛି। ବହୁ ବର୍ଷ ପୂର୍ବରୁ ଗୀତିନାଟ୍ୟ ହଉ, ଆମର ଯାତ୍ରା ହଉ ବା ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ମନୋରଞ୍ଜନ କରିବା ପାଇଁ ଯାହା ସବୁ ମାଧ୍ୟମ ଅଛି, କାଫି ବର୍ଷ କାଳ କାଳରୁ ସେ ଜିନିଷ ଲାଗିକି ଅଛି। ଆଉ ଯାତ୍ରାର ଦର୍ଶକ ତ ବର୍ତ୍ତମାନ ସିନେମା ଦର୍ଶକ ଠାରୁ ବେଶୀ। ଆପଣ ନିଜେ କଭର୍ ବି କରୁଥିବେ, ଦେଖୁଥିବେ। ମୁଁ ପର୍ସନାଲି ବି ଫିଲ୍ କରେ। ତ ଯାତ୍ରା ଦେଖିବାକୁ ମୋତେ ପସନ୍ଦ, ଯାତ୍ରା ମୋତେ ବହୁତ ଭଲ ଲାଗେ। ଯାତ୍ରା କଳାକାରମାନଙ୍କ ପାଇଁ ମୋର ହୃଦୟର ସମ୍ମାନ ଅଛି।
ଆଉ ଖଣ୍ଡଗିରି ମଞ୍ଚକୁ ମଧ୍ୟ ମୁଁ ସମ୍ମାନ ଦିଏ।
ମ୍ୟାଡ଼ାମ୍, ଯଦି ଆମେ କହିବା, ଯଦି ଆପଣଙ୍କୁ କୌଣସି ସେଇଭଳି ଗଣନାଟ୍ୟ ଅଥବା କୌଣସି ଯାତ୍ରା ତରଫରୁ ଆପଣଙ୍କୁ ଅଫର୍ ଆସେ ଏବଂ ଆପଣଙ୍କୁ ଅଭିନୟ କରିବାକୁ କୁହାଯାଏ, କରିବେ?
ନାଇଁ, ମୁଁ ଥିଏଟର କହିବାକୁ ଗଲେ ଯେମିତି ଆମର ଭଞ୍ଜ କଳା ମଣ୍ଡପ, ରବୀନ୍ଦ୍ର ମଣ୍ଡପ ବା ଅଡ଼ିଟୋରିୟମ୍, ଗୋଟିଏ ଭାଗରେ ହିଁ ଦର୍ଶକ ଆପଣଙ୍କୁ ଦେଖିପାରିବେ, ୱାନ୍ ସାଇଡ଼୍ ପ୍ରୋସିନିୟମ୍ ଷ୍ଟେଜ୍। କିନ୍ତୁ ଯାତ୍ରା ହେଉଛି ଓପନ୍ ଏୟାର, ମାନେ ତିନି ସାଇଡ଼୍ରେ ଆପଣଙ୍କର ଦର୍ଶକ ବସିଥିବେ, ଲେଫ୍ଟ, ରାଇଟ୍ ଆଣ୍ଡ ଫ୍ରଣ୍ଟରେ। ତ ଡିଫରେନ୍ସ ଅଛି। ଆଉ ସିନେମାରେ ଆପଣ ଖାଲି ଗୋଟେ ଛୋଟ ଫ୍ରେମ୍ ଭିତରେ ହିଁ କାମ କରିବେ, ଠିକ୍ ଅଛି। ତ ଅଫର୍ ମୋତେ ଆଗରୁ ଆସିଛି, ଏବେ ଆସୁଛି, ଆଗାମୀ ଦିନରେ ବି ମଧ୍ୟ ଆସିବ, ଆଶା ବିଶ୍ୱାସ ଅଛି। କିନ୍ତୁ ମୁଁ ପର୍ସନାଲି ମୋର ଚଏସ୍ ନୁହେଁ କରିବା, ମୁଁ କରିବିନି। କିନ୍ତୁ ମୁଁ ଯାତ୍ରା କଳାକାରଙ୍କୁ ସମ୍ମାନ ଦିଏ, ଯାତ୍ରା ଦେଖିବାକୁ ଭଲ ପାଏ, କରିବା ପାଇଁ ଗୋଟେ କଳାକାର ହିସାବରେ ଇଚ୍ଛା ଅଛି। କୌଣସି ସାମାଜିକ ହିସାବରେ, ପରିବାରର କୌଣସି ମନ୍ତବ୍ୟ ହିସାବରେ ମୋର ଇଚ୍ଛା ନାହିଁ, କିନ୍ତୁ ଭଲ ପାଇବା ମୋର ଅଛି।
ମ୍ୟାଡ଼ାମ୍, ଆମେ ଯଦି କହିବା, ପୂର୍ବରୁ ୱାଇଫ୍ ଚଳଚ୍ଚିତ୍ର ଆପଣଙ୍କର ଆସିଥିଲା ଏବଂ ଆପଣଙ୍କ କୋଷ୍ଟାର ଯିଏ ଜଗଜିତ ଥିଲେ, ସେ ମଧ୍ୟ ତୁଳସୀ ଗଣନାଟ୍ୟର ସବୁଠୁ ସୁପରହିଟ୍ ନାଟକ ଆମେ କହିବା ଜହ୍ନରାତିର ଝଡ଼ରେ ଅଭିନୟ କରିଛନ୍ତି। ତାଙ୍କ ପାଇଁ କ'ଣ ବାର୍ତ୍ତା ରହିବ? ଦେଖିବାକୁ ଯିବେ?
ନିହାତି ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଦେଖିବା ପାଇଁ। ଆଉ ଜୟ ଭାଇଙ୍କୁ କଂଗ୍ରାଚୁଲେସନ୍, ଅଲ୍ the best. ବହୁତ ଭଲ ଇନିସିଏଟିଭ୍ ଏଇଟା। ସେ ନିଜକୁ ଏକ୍ସପ୍ଲୋର୍ କରୁଛନ୍ତି ତାଙ୍କର ଆକ୍ଟିଂ ସ୍କିଲ୍କୁ ନେଇକି, ଆଉ ସେ ବହୁତ ବଢ଼ିଆ ହ୍ୟୁମାନ୍ ବିଙ୍ଗ, ଆଉ ମୋର ଜଣେ ସିନିୟର ବଡ଼ ଭାଇ, ମୋ କୋ ଆର୍ଟିଷ୍ଟ, ତାଙ୍କୁ ମୁଁ ବହୁତ ରେସପେକ୍ଟ କରେ। ବହୁତ ଭଲ ଆର୍ଟିଷ୍ଟ ସେ ଜଣେ। ତ ସିଏ ମୋତେ ଲାଗନ୍ତି ସେ ସବୁଥିରେ ମାଷ୍ଟରୀ କରିଛନ୍ତି। ତ ସେ ନିଜକୁ ବହୁତ ସାରା ଜିନିଷରେ ନିଜକୁ ଏକ୍ସପ୍ଲୋର୍ କରୁଛନ୍ତି, ମ୍ୟୁଜିକ୍ ଭିଡ଼ିଓ, ସିନେମା, ସିରିଏଲ୍, ଯାତ୍ରା, ଥିଏଟର, ତ ଫୁଲ୍ ଅଫ୍ ପ୍ୟାକେଜ୍ ସେ ପୁରା।
ଯଦି କହିବା ତେବେ ଯେଉଁ ଦର୍ଶକମାନେ ଅଛନ୍ତି, ମାନେ ଖଣ୍ଡଗିରି ଯାତ୍ରାକୁ ଦେଖିବାକୁ ଯାଉଛନ୍ତି, ଦର୍ଶକମାନଙ୍କ ପାଇଁ କ'ଣ କହିବେ ଏବଂ ଯାତ୍ରାକୁ କେତେ ଆପ୍ରିସିଏଟ୍ ଏବଂ ଥିଏଟରକୁ କେତେ ଲୋକ ଆପ୍ରିସିଏଟ୍ କରିବେ?
ଯାତ୍ରାକୁ ଆଗରୁ ଦର୍ଶକମାନେ ବହୁତ ଭଲ ପାଇବା ଦେଉଥିଲେ, ଏବେ ଦେଉଛନ୍ତି। ଆଶା ଅଛି ସେମାନେ ଆଗକୁ ବି ମଧ୍ୟ ଦେବେ ଭଲ ପାଇବା। ଯାତ୍ରା ଦେଖିବାକୁ ଆସୁଥିବା ଦର୍ଶକମାନଙ୍କୁ ଏହା କହିବି, ଆପଣମାନେ ମନୋରଞ୍ଜନ କରନ୍ତୁ, କୌଣସି ପ୍ରକାରର ବିଶୃଙ୍ଖଳା କ୍ରିଏଟ୍ କରନ୍ତୁନି ସମାଜ ପ୍ରତି। ଭଲ କାହାଣୀ ଦେଖନ୍ତୁ। ଆଉ ଯାତ୍ରାର କମିଟି ବା ଯାତ୍ରା ଅନୁଷ୍ଠାନମାନଙ୍କୁ ଏହା କହିବି, କୌଣସି ପ୍ରକାରର ମାନେ ଡୁଆଲ୍ ମିନ୍ ଡାଇଲଗ୍ ୟୁଜ୍ କରନ୍ତୁ ନାହିଁ, ଭଲଗାର ଡାନ୍ସ କରନ୍ତୁ ନାହିଁ, କମେଡ଼ି ନାଁରେ ଖରାପ ଭାଷା ୟୁଜ୍ କରିକି କୌଣସି ପ୍ରକାରର ସଂଳାପ ଲେଖନ୍ତୁ ନାହିଁ। କାରଣ ଏଇଟା ଗୋଟେ ଡାଇରେକ୍ଟ ମିଡ଼ିଆ, ଆଥିରେ କୌଣସି ପ୍ରକାର କଟ୍ ଏଡ଼ିଟିଂ ସିଷ୍ଟମ୍ ନାହିଁ। ଆପଣ ଯାହା କହିବେ, ସୋସିଆଲ ମିଡ଼ିଆ ଏତେ ପରିମାଣରେ ବଢ଼ିଯାଇଛି, ଡିରେକ୍ଟଲି ଆସି ଲୋକମାନଙ୍କ ପାଖରେ ପହଞ୍ଚିବ ବା ଆମେମାନେ ମା, ଭଉଣୀ, ବାପା ମାଆଙ୍କ ସହିତ ଆମେ ଯାଇକି ଦେଖୁଛେ। ତ ଗୋଟେ ସୁନ୍ଦର କାହାଣୀ କରନ୍ତୁ ଆଉ ବହୁତ ଭଲ ବାର୍ତ୍ତା ରଖନ୍ତୁ ସେଥିରେ, ଭଲ ଭାଷାଗତ ଉପରେ ସଂଯତ ରୁହନ୍ତୁ, ସୁନ୍ଦର କଷ୍ଟ୍ୟୁମ୍ ପିନ୍ଧନ୍ତୁ, ଭଲ ଭାବରେ ନାଚନ୍ତୁ। ଯେମିତି ନୃତ୍ୟକୁ ନେଇକି ବର୍ତ୍ତମାନ ଯେଉଁଭଳି କଣ୍ଟ୍ରୋଭର୍ସି, ଅଶ୍ଳୀଳତା, ସେସବୁ ଜିନିଷ ନ ରହୁ, ଏଇଟା ହିଁ ମୋର ରହିବ ବାର୍ତ୍ତା। ନମସ୍କାର।